ଆନନ୍ଦପୁର_ରେ_ହତ୍ୟାକାଣ୍ଡ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଫକୀରପୁର 8 ନମ୍ବର ୱାର୍ଡ ବଡ଼ ମଳିକ ସାହିରେ ହତ୍ୟାକାଣ୍ଡ ଘଟିଛି। ସାମାନ୍ୟ କଥା କଟାକଟିକୁ ନେଇ ଆଇସ୍କ୍ରିମ୍ ବିକ୍ରି କରୁଥିବା ବିରାଟ ମଲ୍ଲିକଙ୍କୁ ସୁଭାଷ ମଲ୍ଲିକ ଭୁଜାଲିରେ ଆକ୍ରମଣ କରି ହତ୍ୟା କରିଛି। ଆନନ୍ଦପୁର ପୁଲିସ ପହଞ୍ଚି ତଦନ୍ତ କରୁଛି। ଘଟଣାସ୍ଥଳରୁ ହତ୍ୟାକାରୀ ଫେରାର ହୋଇଯାଇଛି। ବଡ଼ ମଲ୍ଲିକ ସାହିର ସୁଭାଷ ମଲ୍ଲିକ କିଛି ଦିନ ପୂର୍ବରୁ ବାଙ୍ଗାଲୋରରୁ ଘରକୁ ଫେରିଥିଲା। ଘରକୁ ଫେରିବା ପରେ ବାହାରେ ବୁଲାବୁଲି କରୁଥିବା ସମୟରେ ସଙ୍ଗରେ ଏକ ଭୁଜାଲି ରଖିଥିଲା। ତେବେ ଗୁରୁବାର ସନ୍ଧ୍ୟାରେ ସୁଭାଷ ବୁଲାବୁଲି କରୁଥିବା ସମୟରେ ବିରାଟ ମଲ୍ଲିକ ଥଟ୍ଟା ମଜାରେ କିଛି କହିଦେଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସୁଭାଷ ଭୁଜାଲିରେ ବିରାଟଙ୍କ ବେକ ଏବଂ ମୁଣ୍ଡକୁ କାଟି ଦେଇଥିଲା। ଗୁରୁତର ଅବସ୍ଥାରେ ବିରାଟକୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନାଯୋଗ୍ୟ ଯେ ବିରାଟ ଆଇସ୍କ୍ରିମ୍ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ସବୁଦିନ ପରି ଗତକାଲି ସନ୍ଧ୍ୟାରେ ଆଇସ୍କ୍ରିମ୍ ବାହାରକୁ ଶୌଚ ହେବାକୁ ଆସି ଥିବାବେଳେ ଭୁଜାଲି ଧରି ବୁଲୁଥିବା ସୁଭାଷ ତାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ଫଳରେ ତାଙ୍କର ମୃତ୍ୟୁ ଘଟିଥିବା ଭିଣୋଇ ସଞ୍ଜୟ ମଲ୍ଲିକ ପ୍ରକାଶ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।